Hi everyone, welcome back to Rashmi Tutorial. ଆସନ୍ତା 28 ତାରିଖରୁ ଆପଣମାନଙ୍କର ଯୁକ୍ତ ଦୁଇ ପରୀକ୍ଷା। ତ ଯୁକ୍ତ ଦୁଇ ପରୀକ୍ଷାରେ କ'ଣ କ'ଣ ସବୁ ନିୟମ ରହିଛି, ଚାଲନ୍ତୁ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସୋ that ସବୁକିଛି ଜାଣିପାରିବେ। ତା ସହିତ ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। କ'ଣ କହିଛି? 28 ପୃଷ୍ଠାରେ ଉତ୍ତର ଲେଖିବେ ପରୀକ୍ଷାର୍ଥୀ। ଡିଟେଲ୍ସ ଚାଲନ୍ତୁ ଦେଖିବା କ'ଣ 28 ପୃଷ୍ଠାରେ। ଏପ୍ରିଲ 28ରୁ ଆରମ୍ଭ ହେବାକୁ ଥିବା ଯୁକ୍ତ ଦୁଇ ଥିଓରି ପରୀକ୍ଷାର ସ୍ୱଚ୍ଛତା ଓ କପି ରୋକିବା ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। କପି ରୋକିବା ଲାଗି ସମସ୍ତ ପରୀକ୍ଷା କେନ୍ଦ୍ରରେ CCTV ଲଗାଯିବା ସହ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯିବ। ଏଥିସହ ପରୀକ୍ଷା କେନ୍ଦ୍ର ଭିତରକୁ ମୋବାଇଲ ନେବା ଉପରେ କଟକଣା ଲଗାଯାଇଛି। ପରୀକ୍ଷା ପରିଚାଳନା ଦାୟିତ୍ୱରେ ରହିଥିବା ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ପରୀକ୍ଷା ଆରମ୍ଭ ହେବା ପୂର୍ବରୁ କେନ୍ଦ୍ରର ଏକ ସ୍ୱତନ୍ତ୍ର ସ୍ଥାନ ମୋବାଇଲ ଦାଖଲ କରିବେ। କେନ୍ଦ୍ରରେ ଯେକୌଣସି ଗୋଟେ ସ୍ୱତନ୍ତ୍ର ସ୍ଥାନରେ କେବଳ ଆଡ଼ମିଟ୍ କାର୍ଡ଼ ଦେଖାଇ ପରୀକ୍ଷାର୍ଥୀ କେନ୍ଦ୍ରକୁ ପ୍ରବେଶ କରିବେ। ଯଦି ପରୀକ୍ଷାର୍ଥୀ କିଛି ବହି ପେପର ସାଙ୍ଗରେ ଆଣିଥାନ୍ତି, ତାହାକୁ ହଲ୍ ବାହାରେ ରଖିବେ। କୌଣସି ଇଲେକ୍ଟ୍ରୋନିକ୍ ସାମଗ୍ରୀ ନେବାକୁ ଅନୁମତି ଦିଆଯିବ ନାହିଁ। ପରୀକ୍ଷାର 15 ମିନିଟ୍ ଆଗରୁ ପରୀକ୍ଷାର୍ଥୀ କେନ୍ଦ୍ର ଭିତରେ ପ୍ରବେଶ କରିବେ। ପରୀକ୍ଷା ଆରମ୍ଭ ହେବାର ଅଧଘଣ୍ଟା ପରେ କୌଣସି ବି ପରୀକ୍ଷାର୍ଥୀଙ୍କୁ କେନ୍ଦ୍ର ଭିତରକୁ ପ୍ରବେଶ ଲାଗି ଅନୁମତି ଦିଆଯିବ ନାହିଁ ଏବଂ ପ୍ରଥମ ଏକ ଘଣ୍ଟା ମଧ୍ୟରେ ପରୀକ୍ଷାର୍ଥୀ ଉତ୍ତର ଖାତା ଦାଖଲ କରିପାରିବେ ନାହିଁ। ଫାଷ୍ଟ ଯେଉଁ ଗୋଟେ ଘଣ୍ଟା ଆପଣମାନଙ୍କର ସରିଲେ ବି ଆପଣମାନେ ସେଠି ଦାଖଲ କରିପାରିବେ ନାହିଁ। ନିଜ ନିକଟ ସମ୍ପର୍କୀୟ ଯଥା ବାପା, ମା, ଭାଇ, ଭଉଣୀ, ପତ୍ନୀ, ସ୍ୱାମୀ, ପୁଅ ଓ ଝିଅ ପରୀକ୍ଷା ଦେଉଥିଲେ ସମ୍ପୃକ୍ତ ବ୍ୟକ୍ତି ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟ ହୋଇପାରିବେ ନାହିଁ। ସୁପରିଟେଣ୍ଡେଣ୍ଟମାନେ ପ୍ରତିଦିନ ଅତି କମ୍ରେ ଦୁଇଥର ପରୀକ୍ଷା ହଲ୍କୁ ଗସ୍ତ କରି ଯାଞ୍ଚ କରିବେ। ହଲ୍ ପ୍ରଶ୍ନପତ୍ର ଖୋଲିବା, ପରୀକ୍ଷା ଚାଲିଥିବା ସମୟ ଓ ଉତ୍ତର ଖାତା ସିଲ୍ କରି କାର୍ଯ୍ୟକ୍ରମ CCTV ନଜରରେ ଅନୁଷ୍ଠିତ ହେବ। ଏଥର ମଧ୍ୟ ପରୀକ୍ଷାର୍ଥୀଙ୍କୁ ଗୋଟିଏ ଉତ୍ତର ଖାତା ଦିଆଯିବ, ଯେଉଁଥିରେ 28 ପୃଷ୍ଠା ରହିଛି। କୌଣସି ବି ପରିସ୍ଥିତିରେ ପରୀକ୍ଷାର୍ଥୀକୁ ଅତିରିକ୍ତ ଉତ୍ତର ଖାତା ଦିଆଯିବ ନାହିଁ। ମାତ୍ର 28 ପେଜରେ ଆପଣମାନେ ଲେଖିବେ, ତାଠୁ ଅଧିକ ଆପଣଙ୍କୁ ଦିଆଯିବ ନାହିଁ। ଉକ୍ତ ଖାତାରେ 24 ଓ 26 ନମ୍ବର ପୃଷ୍ଠାରେ ଗ୍ରାଫ ପେପର ରହିଛି। 2020 କିମ୍ବା ତା ପୂର୍ବରୁ ପରୀକ୍ଷା କେନ୍ଦ୍ରକୁ ପଠାଯାଇଥିବା ଉତ୍ତର ଖାତାଗୁଡ଼ିକୁ ବ୍ୟବହାର ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥର ବି ଚାରୋଟି ସେଟ୍ରେ ପ୍ରଶ୍ନପତ୍ର ହେବ ଏବଂ ସେଟ୍ ଅନୁଯାୟୀ ପରୀକ୍ଷାର୍ଥୀଙ୍କ ବସିବା ଶୈଳୀ ପ୍ରସ୍ତୁତ କରାଯିବ। ପରୀକ୍ଷା ଆରମ୍ଭ ହେବାର 5 ମିନିଟ୍ ଆଗରୁ ପ୍ରଶ୍ନପତ୍ର ଦିଆଯିବ। ମେ 17ରେ ହେବାକୁ ଥିବା ଉଦ୍ଭିଦ ବିଜ୍ଞାନ ବିଷୟରେ ପରୀକ୍ଷା ଲାଗି ପୂର୍ବାହ୍ନ 10ଟା 45ରେ ପ୍ରଶ୍ନପତ୍ର ବଣ୍ଟନ କରାଯିବ। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଡେପୁଟି ସୁପରିଟେଣ୍ଡେଣ୍ଟ ନିଯୁକ୍ତ ହେବା। 500 ପର୍ଯ୍ୟନ୍ତ ପରୀକ୍ଷାର୍ଥୀ ଥିବା କେନ୍ଦ୍ରରେ ଜଣେ ଡେପୁଟି ସୁପରିଟେଣ୍ଡେଣ୍ଟ ରହିବେ। ସେହିପରି 501ରୁ 1000 ପରୀକ୍ଷାର୍ଥୀ ଥିଲେ ଦୁଇ ଜଣ, 1001ରୁ 1250 ପରୀକ୍ଷାର୍ଥୀ ଲାଗି ତିନି ଜଣ, 1251ରୁ 1500 ପରୀକ୍ଷାର୍ଥୀଙ୍କ ଲାଗି ଚାରି ଜଣ ସୁପରିଟେଣ୍ଡେଣ୍ଟ, 1501ରୁ 2000 ପରୀକ୍ଷାର୍ଥୀଙ୍କ ପାଇଁ ପାଞ୍ଚ ଜଣ, 2001ରୁ ଅଧିକ ପରୀକ୍ଷାର୍ଥୀ ଥିବା କେନ୍ଦ୍ରରେ ଛଅ ଜଣ ଡେପୁଟି ସୁପରିଟେଣ୍ଡେଣ୍ଟ ନିଯୁକ୍ତି ହେବେ। ପରୀକ୍ଷାର୍ଥୀଙ୍କ ଲାଗି ପରୀକ୍ଷା ହଲ୍ ନିକଟରେ ଛାତ୍ର ଓ ଛାତ୍ରୀଙ୍କ ଲାଗି ଅଲଗା ଅଲଗା ଅସ୍ଥାୟୀ ପରିସ୍ରାଗାର କରାଯିବ। ଜଣେ ପରୀକ୍ଷାର୍ଥୀ ଅତି ବେଶୀରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବାହାରକୁ ଯିବେ। ପରିସ୍ରାଗାର ଯିବା ପୂର୍ବରୁ ପ୍ରଶ୍ନପତ୍ର ଓ ଉତ୍ତର ଖାତା ଯେପରି ଦାଖଲ କରିବେ ଇନଭିଜିଲେଟର, ତାହା ସୁନିଶ୍ଚିତ କରିବେ। ଦୁଇଟି ପର୍ଯ୍ୟାୟରେ ପ୍ରଶ୍ନପତ୍ର ହବ୍କୁ ଯିବ। ସକାଳ 6ଟାରୁ 7ଟା ମଧ୍ୟରେ ପ୍ରଶ୍ନପତ୍ର ଗୁଡ଼ିକ ପରୀକ୍ଷା କେନ୍ଦ୍ରକୁ ପଠାଯିବ। 8ଟା ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ଯେପରି ପ୍ରଶ୍ନପତ୍ର ପହଞ୍ଚିଯିବ, ପରୀକ୍ଷା ପରିଚାଳନା ହବ୍ର ସୁପରଭାଇଜର ତାହାର ତଦାରଖ କରିବେ। ଯଦି ନିର୍ଦ୍ଧାରିତ ସମୟରେ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରରେ ନ ପହଞ୍ଚେ, ତେବେ ସେଣ୍ଟର ସୁପରିଟେଣ୍ଡେଣ୍ଟ ତୁରନ୍ତ ହବ୍ ସୁପରଭାଇଜରଙ୍କ ସହ ଯୋଗାଯୋଗ କରିବେ। ଇନଭିଜିଲେଟର, ଅବଜରଭର, ତା ସହିତ ଜିଲ୍ଲା ପ୍ରଶାସନର ପ୍ରତିନିଧିଙ୍କ ଉପସ୍ଥିତିରେ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ପ୍ୟାକେଟ୍ ଖୋଲିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତ ଆପଣମାନେ ଦେଖିଲେ କେତେ ସାରା ନିୟମ। ସବୁ ନିୟମକୁ ଡିଟେଲ୍ସ ଆପଣମାନେ ଭିଡ଼ିଓକୁ ଡବଲ୍ ଥର ଦେଖିକି ବୁଝିବେ, ସୋ that ଆପଣମାନଙ୍କ ପାଇଁ ଏକ୍ଜାମ୍ରେ ଟିକେ ଇଜି ହେଇଯିବ। ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣମାନଙ୍କର 28 ପୃଷ୍ଠାରୁ ଅଧିକ ଆଡ଼ିସନାଲ୍ ଦିଆଯିବ ନାହିଁ। ଆପଣମାନଙ୍କୁ ସେଇ 28 ପୃଷ୍ଠାରେ ହିଁ ଲେଖିବାକୁ ପଡ଼ିବ। ଆଶା କରୁଛି ଏଇ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟି ନିହାତି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ବି ହେଲ୍ପଫୁଲ୍ ହେଇଥିବ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ। Thank you all.